ଥର ପାଇଁ ପ୍ରଧାନମନ୍ତ୍ରୀ ବାରାଣାସୀ ଆସନରୁ ଲୋକସଭା ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି ଏବଂ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାହା ସମୟ ଦେଖଣ୍ଡ ସ୍ଥିର ହୋଇଛି। ଯାହା ସୂଚନା ରହିଛି, ପ୍ରାୟ 11:40 ବେଳେ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏହାକୁ ନେଇ ସମଗ୍ର ଉତ୍ତରପ୍ରଦେଶରେ ଯୋଉ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଉତ୍ସାହର ମାହୋଲ ଦେଖାଦେଇଛି। କାରଣ ଯେତେବେଳେ ଆପଣ ଜାଣିଛନ୍ତି, ୟୁପିଏ 2 ସରକାର ଗଲା, 2014ରେ ନୂଆ ନିର୍ବାଚନ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ଗୁଜୁରାଟ ଛାଡି ଯେତେବେଳେ ଆସି ବାରାଣାସୀରୁ ସେ ନିର୍ବାଚନ ଲଢିବେ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କାରଣ ଗୋଟେ ସବୁବେଳେ ରାଜନୀତିରେ ଗୋଟେ କଥା କୁହାଯାଏ ଯେ ଉତ୍ତରପ୍ରଦେଶ ରାଜନୀତି ଯାହାର, ସିଏ ହିଁ ଦେଶରେ କ୍ଷମତା ଅକ୍ତିଆର କରିବ, ଯାହା ଗୋଟେ କଥା ରହିଛି। ସେଇ ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଆସନକୁ ପସନ୍ଦ କରିଥିଲେ ଏବଂ ସେଇଠୁ ହିଁ ସେ ସାଂସଦ ହେବା ପାଇଁ ଲକ୍ଷ୍ୟ ରଖିଥିଲେ। ସେଇ ଆଧାରରେ 2014 ମସିହାରେ ପ୍ରଥମ ଥର ପାଇଁ ସେ ସେଠାରେ ଲୋକସଭା ସାଂସଦ ଭାବେ ବିଜୟୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ ମଧ୍ୟ ଏକ ମାର୍ଜିନ ସଂଖ୍ୟକ ଭଲ ମାର୍ଜିନ ମଧ୍ୟ ସେଠାରୁ ବିଜୟୀ ହୋଇଥିଲେ। ତେଣୁ କୋଉଠି ନା କୋଉଠି ଯେତେବେଳେ ଗାନ୍ଧୀ ପରିବାର ଏକ ଗଡ଼ ଭାବେ ଉତ୍ତରପ୍ରଦେଶ ନାମିତ ହୋଇ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ଏହି ବାରାଣାସୀକୁ ଆଖି ରଖିଲେ ଏବଂ ସେଠାରେ ନିର୍ବାଚନ ଲଢିଲେ ଏବଂ ଏହା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ଯୋଉ ତୃଣମୂଳ ସ୍ତରର ସଂଗଠନ ଉତ୍ତରପ୍ରଦେଶରେ କୋଉଠି ନା କୋଉଠି ବୃଦ୍ଧି ହେଲା ଏବଂ ସେଇ ଆଧାରରେ ଦେଖିବେ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଅଖିଳେଶ ସିଂଙ୍କ ସରକାର ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଗୀ ଆଦିତ୍ୟନାଥ ସେଠାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେଇ ସମୟରୁ ହିଁ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ବାରାଣାସୀ ଆସନରୁ ସେ ନରେନ୍ଦ୍ର ମୋଦି ଆସନ ଚୁଜ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଟା ଭାରତୀୟ ଜନତା ପାର୍ଟିର ସଂଗଠନ ସେଠି ବେଶ ସୁଦୃଢ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯୋଉଭଳି ଭାବରେ 2019 ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେଟା ପରାଜୟର ସାମ୍ନା କରିବାକୁ ପଡିଥିଲା। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବେ 2014 ସରିଛି, 2019 ନିର୍ବାଚନ ସରିଛି ଏବଂ 2000 ଯେତେବେଳେ 24ରେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଯେତେବେଳେ ମୋଦି କହିଛନ୍ତି ଯେ ଏଥର ଲକ୍ଷ୍ୟ ରହିଛି 400 ପାର ଲୋକସଭା ଆସନ ପାଇଁ ଯୋଉ ଲକ୍ଷ୍ୟ ରଖିଛନ୍ତି, ସେଇ ଆଧାରରେ ବର୍ତ୍ତମାନ ମଧ୍ୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନାମାଙ୍କନ ଦାଖଲ କରିବେ 12:40 ବେଳେ, ତାକୁ ନେଇ ମଧ୍ୟ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବେଶ ଉତ୍ସାହ ଲାଗି ରହିଛି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନିଜର ପୁରା ଭାରତ ବର୍ଷରେ ନିଜର ଗସ୍ତ କରୁଛନ୍ତି ଏବଂ ସେଇ ଆଧାରରେ ଉତ୍ତରପ୍ରଦେଶରେ ମଧ୍ୟ ଏହାର ବେଶ ପ୍ରଭାବ ରହିବ ବୋଲି ଯାହା ସୂଚନା ରହିଛି।